ଫିଫା ଫାଇନାଲ ମୁକାବିଲା ଦିନ ମୋଦିଙ୍କ ରେଡ୍ କାର୍ଡ। ମେଘାଳୟ ଶିଲଂରେ ଏକ ଫୁଟବଲ ପଡ଼ିଆରେ ରେଡ୍ କାର୍ଡ କଥା କହିଛନ୍ତି ମୋଦି। ଲୋକଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଉତ୍ତର ପୂର୍ବ ଭାରତରେ ଦୁର୍ନୀତି, ବିକାଶରେ ମନ୍ଥରତା, ଅଶାନ୍ତି ଏବଂ ରାଜନୈତିକ ପକ୍ଷପାତିତାକୁ ସେ ରେଡ୍ କାର୍ଡ ଦେଖାଇଛନ୍ତି। ଫୁଟବଲରେ ଫାଉଲ୍ କଲେ ଯେମିତି ରେଡ୍ କାର୍ଡ ଦେଖାଇ ଖେଳାଳିଙ୍କୁ ଆଉଟ୍ କରାଯାଏ, ଉତ୍ତର ପୂର୍ବ ଭାରତରେ ସେଭଳି ଦୁର୍ନୀତି, ଅଶାନ୍ତି ଏବଂ ରାଜନୈତିକ ପକ୍ଷପାତିତା ଭଳି ପ୍ରତିବନ୍ଧକକୁ ଗତ 8 ବର୍ଷ ଭିତରେ ରେଡ୍ କାର୍ଡ ଦେଖାଯାଇଛି। ଏଠାରେ ମୋଦି ଆଉ ଏକ ସଂକେତ ମଧ୍ୟ ଦେଇଛନ୍ତି। କହିଛନ୍ତି, କତାରରେ ବିଦେଶୀ ଟିମ୍କୁ ଆମେ ଚିୟର କରୁଛେ, କିନ୍ତୁ ଏଭଳି ବିଶ୍ୱସ୍ତରୀୟ କ୍ରୀଡ଼ା ଆୟୋଜନଠାରୁ ଆମେ ବେଶୀ ଦୂରରେ ନାହାନ୍ତି। ଯେଉଁ ତ୍ରିରଙ୍ଗା ଉଡ଼ିବ ଆଉ ଆମ ଟିମ୍ ପାଇଁ ଆମେ ଚିୟର କରିବୁ। ମେଘାଳୟରେ ବିଭିନ୍ନ ମେଗା ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାକୁ ଯାଇଥିଲେ ପ୍ରଧାନମନ୍ତ୍ରୀ।
हम सबको मालूम है कि फुटबॉल में अगर कोई खेल भावना के विरुद्ध, स्पोर्ट्समैन स्पिरिट के खिलाफ अगर कोई भी व्यवहार करता है तो उसे रेड कार्ड दिखाकर बाहर कर दिया जाता है। इसी तरह पिछले 8 वर्षों में हमने नॉर्थ ईस्ट के विकास से जुड़ी अनेक रुकावटों को रेड कार्ड दिखा दिया है। भ्रष्टाचार, भेदभाव, भाई भतीजावाद, हिंसा, प्रोजेक्टों को लटकाना, भटकाना, वोट बैंक की राजनीति को बाहर करने के लिए हम ईमानदारी से प्रयास कर रहे हैं। लेकिन आप भी जानते हैं, देश भी जानता है, इन बुराइयों की, बीमारियों की जड़ें बहुत गहरी है। इसलिए हम सबको मिलकर के उसे हटा करके ही रहना है।